ଅରୁ ବାବୁ, ମୁଁ ଭାବୁଥିଲି ତମେ ଆସିଲା ପରେ ମୋର ଖାଲି ବଢି ବଢି ଯିବ, ଇଏ ତ ଖାଲି କମି କମି ଯାଉଛି କଣ?
ଓହୋ ସାର୍, ଏଇ ମାସେ ହେଲା ତ ଶୀତ ଦିନ ଷ୍ଟାର୍ଟ ହେଇଛି, ସମସ୍ତଙ୍କର ସେମିତିକା ହୁଏ। This is a very natural physical process of our body. ଆଉ 2-3 ମାସ ଅପେକ୍ଷା କରୁନାହାନ୍ତି, ଖରାଦିନ ଆସିଲେ ପୁଣି ବଢ଼ିକି ଓହଳି ଯିବନି?
ଚୁପ୍! ଆଏ, କେଡ଼େ ଅଭଦ୍ର ଲୋକ କିଅ! ଆଏ, ମୁଁ କମ୍ପାନୀର ରେଟିଂ ବଢିବା କଥା କହୁଛି, ଏବେ ମାସେ ହେଲା ଖାଲି କମି କମି ଯାଉଛି। ମୁଁ କେତେ ମେହନତ କରିକି ଏ କମ୍ପାନୀକି ଠିଆ କରିଥିଲି, ଏବେ ଅବସ୍ଥା ଯାହା ହେଲାଣି ମୁଁ ଦେଖୁଛି ତ କମ୍ପାନୀ ଆଉ ଆଣ୍ଠେଇ ପଡ଼ିବ।
ହଁ ବା, ଆଣ୍ଠେଇବ ନା ପେଟେଇବ? କାଇଁ ଠିଆ ହେଲା ଆସକୁ ମରା ଜଡ଼ା ତେଲରେ ଟିକେ ହଳଦୀ ମିଶେଇ ଦେଇକି କୋଇଲା ଆଞ୍ଚରେ ସେକିଦେଲନି, ପୁରା ଗୋଡ଼ ଦିଟା ଟାଟା ଷ୍ଟିଲ୍ ରଡ଼ ପରି ମଜବୁତ ହେଇଥାନ୍ତା। ଆଉ ନା।
ଆଉ ମୁଁ ଯାହା ଦେଖିଲାଣି, ତମର ଏଇ ଖାମଖିଆଲି ଗୁଣ ଯୋଗୁଁ ମୋ କମ୍ପାନୀ କାଲି ତାଲା ପଡ଼ିଯିବ। ମୋର କିଛି ହବନି, ମୁଁ ବାକି ପଇସାରେ ଲୁଗା ଦୋକାନ ଦେବି। ତୁ ଯୋଉ ପାନ ଦୋକାନ ସେଇ ପାନ ଦୋକାନ ଦେବୁ।
ପାନ ଦେଖନ ମାଗିଲୁ।
କୋଉ ପାନ? ଶିବା ନା ଡିଲକ୍ସ ମିଠା?
ଡିଲକ୍ସ ମିଠା ଦେ।
ନାଇଁ ସାର୍, ନାଇଁ ସାର୍, ହଉ ହଉ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ଏଥର ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇ କାମ କରିବି। ରାତି ଦିନ ଏକ କରିଦେଇକି ବର୍ଷକ 6 ମାସ କରିଦେବି ଆଜ୍ଞା।
କଣ?
ହଁ ମ, ହାର୍ଡୱାର୍କ, ସେଇ ହାର୍ଡୱାର୍କ ବ।
ତମମାନଙ୍କର ଅବହେଳା ଯୋଗୁଁ ସେ କମ୍ପାନୀର ଅନଲାଇନ ପ୍ରଡକ୍ଟ ଗୁଡ଼ିକ ସେ ଗୋଦାମ ଘରେ ପଡ଼ି ପଡ଼ି ଛତୁ ଫୁଟିଗଲାଣି। କାଲି ପରା ମୁଁ ନିଜେ ଖୋଦ 500 ଗ୍ରାମ ଛତୁ ନେଇକି ଘରେ ମାଇକିନା ଦେଇକି ଭାଜିକି ଖାଇକି ଆସିଛି। ଯଦି ଚାକିରି କରିବାର ଇଚ୍ଛା ଅଛି, ସବୁ ପ୍ରଡକ୍ଟ ନିଅ, ସମସ୍ତଙ୍କ ଘରେ ପହଞ୍ଚେଇକି ଆସ, ହେଲା? ନହେଲେ ନାହିଁ, କାଲିଠୁ ଅଫିସକି ଆସିବନି।
ଆଜ୍ଞା ସାର୍, ଆସୁଛି। ବାପି ସାହୁ। ହ୍ୟାଲୋ।
ହ୍ୟାଲୋ, କିଏ?
ବାପି ବାବୁ, ମୁଁ ଆପଣଙ୍କୁ କଲ୍ କରିଥିଲି ବା, ଘଣ୍ଟାଟେ ହେଲାଣି।
ଯାଉଛି ବା।
ଓହୋ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ମୁଁ ଅପେକ୍ଷା କରିଛି।
କାହିଁ ଖାଲି ବାଳକୁ 10 ଥର ଫୋନ କରୁଛ? ଓହୋ, ତମର କିଛି କାମ ଧନ୍ଦା ନାହିଁ ବୋଲେ କଣ ମୋର କିଛି କାମ ଧନ୍ଦା ନାହିଁ? ଖାଲି ତମେ କେତେବେଳେ ପାର୍ସଲ ଆଣିବ, ଆମେ କଣ ଅନେଇକି ବଇଥିବୁ?
ହଉ, ନିଅ ନିଅ, ତମ ପାର୍ସଲ ନିଅ। 499 ଟଙ୍କା। ଟଙ୍କାଟେ ତ ନାହିଁ, ହଉ ଛାଡ଼।
କୁଆଡ଼େ କୁଆଡ଼େ ଚାଲିଲ?
କୁଆଡ଼େ ମାନେ? ମୁଁ କଣ ତମ ଶ୍ୱଶୁର ଘରକୁ ଆସିକି ମତେ ଚା ଜଳଖିଆ ଦବ? ଆଉ ମୁଁ ପାର୍ସଲ ଦେବାକୁ ଆସିଛି, ଛାଡ଼, ମୁଁ ଯିବି।
ଆ କଣ ହବ? ମୋର ତ 499 ଟଙ୍କା ହଉଛି, ଆଉ ଟଙ୍କାଟା କିଏ ଦବ?
ସାର୍, ଟିକେ କୋଅପରେଟ୍ କରନ୍ତୁ, ପାଖରେ ବା ଚେଞ୍ଜ ନାହିଁ।
କଣ ବା, ସେ ଟଙ୍କାଟା ବୋଧେ ତୋ ବାପା ଦେଇଥିଲା। ଆଉ ଝାଳ ବୁହା ଧନରେ ପୁଅ।
ହଉ ସାର୍, ହଉ, ଆପଣଙ୍କର ଗୁଗୁଲ ପେ ନହେଲେ ଫୋନ ପେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟା ପଠେଇ ଦଉଛି।
ମତେ ସେ ଉଡ଼ା ଉଡ଼ି ପଇସା କାରବାର ଉପରେ ଭରସା ନାହିଁ। ମୁଁ ହାତକୁ ହାତ ପଇସା ଦେଇଛି ମାନେ ହାତକୁ ହାତ ଦରକାର, ଓନ୍ଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
ହେ, ମୁଁ ସେ ଟଙ୍କାଟା ଏବେ କୋଉଠୁ ଆଣିବି କହୁନ? ନହେଲେ ତମେ ଥ, ମୁଁ ପାଖ ଦୋକାନ ସଫଳ ଗୋଟେ ଖାଇକି ଚେଞ୍ଜ କରିକି ଆଣୁଛି।
ଆଇଛ ଗାଁରୁ ଆଉ ବଡ଼ ପଟି ମରା ପଡ଼ିଛ। ଆଉ ସେଇ ରୋଲ ଦେଖାନି ମତେ, ଏଇଠୁ କହିକି ସିଆଡ଼େ ଯାଇକି 6 ବର୍ଷକାର ଛୁ। ଆଉ ଯଦି ମୋ ପଛପଟେ ଚୂନ ମାରିଦେଲ?
ତାହେଲେ ମୁଁ ଏବେ କ'ଣ କରିବି କହୁନ? କ'ଣ ଟଙ୍କାଟେ ଜନ୍ମ କରିବି?
ହଁ, କରୁନ। ଟଙ୍କାଟେ ନଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ରଖିବୁ ଶପଥ ମୋର ଧନରେ, ରଖିବୁ ଶପଥ ମୋର।
2 ଟଙ୍କା ଜାଳା ହେଇଗଲା।
ଶଳା ବଜାତିଆ ଟଙ୍କା, ଟଙ୍କାଟେ ବି ଛାଡ଼ିଲେ। ହ୍ୟାଲୋ ଶ୍ରାବଣୀ ମ୍ୟାଡ଼ାମ, ହଁ, ପାର୍ସଲଟା ଆସିଛି, ଆସିକି ନେଇଯାଆନ୍ତୁ। Okay okay.
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ।
ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ଜହ୍ନ ଯେବେ ଉଇ ଯାଏ ତୋ ପ୍ରେମ ଆକାଶେ, ମାନିନିଏ ମନ ମୋର ମହ ମହ ବାସେ।
ତତେ ଦେଖି ମେଘ ରାଗା ଈର୍ଷାରେ ଜଳୁଛି ବସି, ବର୍ଷା ଠାରୁ ପ୍ରେମ ତୋର ଦାମୀ ଲାଗେ କାଳେ ବେଶୀ, ସେଥିପାଇଁ ସେ ତତେ ଛୁଇଁକି ଯାଏ ଅଦିନେ ବରସି। ହାୟ ହାୟ ରେ ହାୟ ରେ ମୋ ବାରମାସୀ, ମରିଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ହାୟ ହାୟ ରେ ହାୟ ରେ ମୋ ତ ବାରମାସୀ, ପ୍ରେମ ତୋର ଦେଲାଣି ମତେ ସବୁ ଖୁସି।
ଠିଆ ଠିଆ ଶୋଇପଡ଼ିଲ ନା କଣ?
ନା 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 ନା।
ହଉ, ମୋ ପାର୍ସଲଟା ଦିଅ।
ନିଅନ୍ତୁ ମ୍ୟାଡ଼ାମ।
ପ୍ରାଇସଟା କେତେ?
143।
ଏଥିରେ ତ 343 ଲେଖା ହେଇଛି।
ଆକ୍ଚୁଆଲି ମ୍ୟାମ୍, କଥା କ'ଣ କି, କମ୍ପାନୀ କହିଛି ଆପଣଙ୍କ ପରି ବ୍ୟୁଟିଫୁଲ୍ ଝିଅମାନଙ୍କ ପାଇଁ 200 ଟଙ୍କା ପୁରା ଡିସକାଉଣ୍ଟ।
Oh, you are so sweet.
Shrabani, ତୁ ବୋଧେ ପାରୁନୁ ଜାଣି, ତୋ ପ୍ରେମରେ ମୁଁ ପଡ଼ିଗଲିଣି।
ଆକ୍ଚୁଆଲି ମୁଁ ଗୋଟେ ପାର୍ସଲର ଏକ୍ସଚେଞ୍ଜ କରିଥିଲି, 7 ଦିନ ହେଲାଣି ରିଟର୍ନ ଆସିନି।
ସତ ନା କ'ଣ? ଏଇ ଟାଇମରେ ନମ୍ବରଟା ମାଗିଦବା। ତାହେଲେ ତମ ନମ୍ବରଟା ଦିଅ, ଯେତେବେଳେ ପାର୍ସଲ ଆସିବ ମୁଁ ତମକୁ କଲ୍ କରିଦେବିନି।
ଓକେ, ଲେଖ।
ଓକେ ମ୍ୟାମ୍, ତାହେଲେ ଆସୁଛି। ଏକ୍ସକ୍ୟୁଜ ମି ମ୍ୟାମ୍, ସେ ପାର୍ସଲଟା କାହା ନାଁରେ ଆସିଥିଲା କି?
ସୂର୍ଯ୍ୟ କୁମାର ସୁବୁଦ୍ଧିଙ୍କ ନାଁରେ ଥିଲା।
ଓହୋ, ଆପଣଙ୍କ ଭାଇଙ୍କ ନାଁରେ ଆସିଥିଲା।
ସେ ମୋ ଭାଇ ନୁହଁ।
ଆଉ?
ମୋ ବୟଫ୍ରେଣ୍ଡ, ଯାହା ସହିତ ମୋ ବାହାଘର ଠିକ ହେଇଛି। ବାଏ।
ଶଳା, ଟିକେ ନାଳ ଅଂଶ ପାଇଁ 200 ଟଙ୍କା ହାତରୁ ବଜେଇଦେଲି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଇ, କି ପାର୍ସଲ?
ଶ୍ୱଶୁରରୁ 7 ମାସେ ଭାର ପାର୍ସଲ ଆସିଥିଲା, ନବନି କି?
ଭାଇ, ତମେ ଭଲ କମେଡି କରୁଛ ଆଉ।
ଆରେ, ତମ ଅନଲାଇନରୁ ଯୋଉ ମଗେଇଥିଲ ସେଇ ପାର୍ସଲଟା ଆସିଛି।
ନାଇଁ, ମୁଁ ପାର୍ସଲ ନେବିନି, ମୋର ଇଚ୍ଛା ନାହିଁ।
ଇଚ୍ଛା ହଉନି? ଇଚ୍ଛା ହଉନି ମାନେ? ତାହେଲେ ମଗଉଥିଲ କାହିଁକି? ତମ ଗାଣ୍ଡି କଣ ଗଲୁ ଗଲୁ ହଉଥିଲା? ଯଦି ଗାଣ୍ଡି ଗଲୁ ହଉଥିଲା, ସ୍କେବିଡଲଟା ମଗେଇଦେଲନି।
ଆଜୁ ପାର୍ସଲ ହେଲା, ବଡି ଚଢି କଣ କଥାବାର୍ତ୍ତା କରୁଛୁ ମତେ? ମୋ ଗାଣ୍ଡି ଗଲୁ ହେଲା, କୁଣ୍ଡେଇ ହେଲା, ତୋର କଣ ଗଲା? ଏ ମୋ ମୋବାଇଲ, ମୋ ଇଚ୍ଛା, ମୁଁ ପାର୍ସଲ ଅର୍ଡର କରିବି, ପାର୍ସଲ କ୍ୟାନସଲ କରିବି। ତୋର କାହିଁ ଗାଣ୍ଡି ଗଲୁ ଗଲୁ ହଉଛି? ତୁ ଏତେ କଥା କରୁଛୁ? ପାର୍ସଲ ହେଲା, ପାର୍ସଲ ଦେଇକି ଯିବୁ।
ହଉ ସାର୍, ହଉ, କ୍ୟାନସଲ କରିଦଉଛି।
ଭାଇ, ରୁ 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 ରୁ।
ହଁ, ହଉ। ଆଜି ତ କୋଉଠି ଯେ ଆଗକୁ? ହଁ, ହଉ। ହ୍ୟାଲୋ, କୋଉଠି? ଆଉ କେତେ ବାଟ ଆସିଲାଣି ବା? କଣ ଖାଲି ଆଗ ପଛ କହୁଛ ଯେ? ହଉ। କଣ ଖାଲି ପଛକୁ? ଭାଇ, ମାରିଦବ ଜାଣିଛ। ହଉ। କଣ ବାଁକୁ? ହଉ। ଭାଇ, କୋଉଠି ଟିକେ କହୁନ ତ, ଗୋଡ଼ ତଳେ ପଡୁଛି ଭାଇ। ହଁ, ଏଇଠି ହାତ ହଲଉଛ ତ? ତମ ନା ଜିତୁ ବାବୁ ତ? ହଁ, ହଉ, ନିଅ ନିଅ, ତମ ପାର୍ସଲ ନିଅ, ଦିଅ।
ଆଉ ଭାଇ, ଆସିଲା ବେଳକୁ କିଛି ଅସୁବିଧା ହେଲାନି ତ?
ନା, ଅସୁବିଧା କିଛି ହେଇନି, ଯାହା ମୋ ବାଳ ଯାକ ବଙ୍କା ହେଇଯାଇଛି ନା ଆଉ।
ହଁ, ମୁଁ ଠିକ ଆଡ୍ରେସ୍ ଦେଇଛି, ତମେ ଯେ ଆସିପାରୁନ ନା ଆଉ।
बच्चे की जान लोगे क्या म्यूजिक।
ଶଙ୍କରାଚାର୍ଯ୍ୟ ନାଁରେ କିଛି ପାର୍ସଲ ହେଇଛି କି? ଜଲ୍ଦି ଜଲ୍ଦି କ'ଣ ଅଛି ଦିଅ, ଜଲ୍ଦି ଟିକେ ଦିଅ, ବେକରି ବେକରି ଯିବ, ବିକଳ ହେଲାଣି ପୁରା, ଜଲ୍ଦି ଦିଅ।
ହଁ ଭାଇ, ଦଉଛି, ରହୁନ ଟିକେ, ରୁହ, ଏତେ ବିକଳିଆ କାହିଁ ହଉଛ? ଶଙ୍କରାଚରଣ, ଶଙ୍କରାଚରଣ, ସେଇଠି ତ ଆଉ ଶଙ୍କରାଚରଣ। ଆଉ ଭାଇ, ମୁଁ ସବୁବେଳେ ଦେଖିଛି ଡେଲିଭରି ବୟ ସମସ୍ତଙ୍କ ପାଖକୁ ଯାଏ, କିନ୍ତୁ ତମେ ମତେ ଆଗରୁ ୱେଟ୍ କରିକି ବସୁଛ କ'ଣ ଭାଇ? ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଆସିଛି କି?
ହଁ, ସେ ଛାଡ଼ ସେ କଥା, ମୋ ଜିନିଷ ମୋତେ ଜଲ୍ଦି ଦେଲ।
ହଁ, ଦଉଛି ଦଉଛି, 249 ଟଙ୍କା ଦିଅ।
ମାତ୍ର 249 ଟଙ୍କା? ହଁ, ନିଅ, 5 ଟଙ୍କା ନିଅ।
5 ଟଙ୍କା? ଭାଇ, ଏତେ ଖୁସି କ'ଣ ଆସିଛି କି ଏଥିରେ? ଭାଇ, କ'ଣ ଚକୋଲେଟ୍ ଚକୋଲେଟ୍ ବାସ୍ନା ହଉଛି। ଭାଇ, କ'ଣ ଫରେନରୁ ଚକୋଲେଟ୍ ମଗେଇଥିଲେ କି? କ'ଣ ବେ, ଛୋଟ ପାର୍ସଲଟା କ'ଣ ଆସିଛି କି ଏଥିରେ?
କ'ଣ ବୁଝିପାରୁନ ବା? ଆଜି ପରା ମୋର ଚଉଠି ଚଉଠି, ସେଥିପାଇଁ ଗୋଟେ ଅଲଗା ଚକୋଲେଟଟେ ମଗେଇଥିଲି।
ନିଅ ନିଅ, ତମ ଚକୋଲେଟ୍ ନିଅ ନିଅ।
ଭାଇ, ଅଲ୍ the best କହିକି ଯାଉନ।
ହଁ, all the best, all the best. ଭଲ କି ହିଡ଼ ନିଅ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆଉ ଭାଇ, ତମେ କିଏ? ଉଠୁନ, ମୁଁ ଯିବି, ମୋର ବହୁତ କାମ ଅଛି, ଉଠ।
ଯିବୁ ତ ନିଶ୍ଚୟ ଯିବୁ। ମୋ ଟ୍ରିମର କାଇଁ?
କୋଉ ଟ୍ରିମର?
ମୁଁ ଯୋଉ ଅନଲାଇନରୁ ଟ୍ରିମରଟା ମଗେଇଥିଲି, ମାତ୍ର ଥରେ ଦାଢ଼ି କାଟିଛି, ତାପରେ ବନ୍ଦ ହେଇଗଲା। ଏବେ ମୁଁ ମୁହଁରେ ଗାମୁଛା ଘୋଡ଼ି ହେଇକି ବୁଲୁଛି।
ଓ, ତମର ଏଇ ଯୋଉ ବାଳ ଦାଢ଼ି, ସେ ଟ୍ରିମର କ'ଣ ପନିକି ବି ମୁଣ୍ଡା ହେଇଯିବ।
ଏ ବାଳ ଧନ୍ଦା ମୁଁ କିଛି ଜାଣିନି। ମୁଁ ତୋତେ ପଇସା ଦେଇଛି ମାନେ ତୁ ମୋତେ ଜିନିଷ ଦେବୁ, ନହେଲେ ନାହିଁ ସିଧା।
କି ବାଳ କଥା ଏଗୁଡ଼ା! ଆରେ, ତମ ପ୍ରେମିକା ଯଦି ତମକୁ I love you message ନ କଲା, ତାହେଲେ ସେଇଟା କ'ଣ ହ୍ୱାଟ୍ସଆପ୍ର ଦୋଷ? ଆଉ ତମ ଟ୍ରିମର କାହିଁ ଖରାପ ହେଲା? ତମେ ସିନା ଯାଇ କମ୍ପାନୀରେ କମ୍ପ୍ଲେନ୍ କରିବା କଥା, ଆଉ ଏଇଠି ମୋ ଆଗରେ ଝଡ଼େଇ ହେଲେ କ'ଣ ହବ?
ତୁ ଟିକେ ଶଳା ଭଲରେ ମାନିବୁନି। ହ୍ୟାଲୋ, ଆରେ ଆମ ସାହିରୁ ଦଳିଟେ ପଠେଇଲୁ, ଖଣ୍ଡା କଟୁରୀ ଭୁଜାଲି ଯାହା ଅଛି ସବୁ ଧରିକି ଆସ। ଏଟାକୁ ଶଳା ଆଜି ଛାଡ଼ିବାନି।
बच्चे की जान लोगे क्या म्यूजिक।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ।
ଘନଶ୍ୟାମ ବାବୁ, ଆପଣଙ୍କର ପାର୍ସଲଟା। Thank you. Excuse me sir, ଗୋଟେ ପାଣି ଗ୍ଲାସଟେ ମିଳିବ? ହଁ, ଘରକୁ ଆସୁନାହାନ୍ତି ଆଜ୍ଞା। ଆଜ୍ଞା, ନିଅନ୍ତୁ। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ଆମ କର୍ତ୍ତବ୍ୟ। ଆପଣ ଆମକୁ ଏ କରୋନା ମହାମାରୀ ସମୟରେ କେତେ ସାହାଯ୍ୟ କରିନାହାନ୍ତି? ଖରା ବର୍ଷା ସହି ଆମ ପାଖରେ ଆଣିକି ଆପଣ ଜିନିଷ ପହଞ୍ଚଉଛନ୍ତି, ତ ଏତିକି ତ ଆମେ କରିବୁ ନା।
Are you all